ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବାସ କରୁଥିବା ଆଦିମ ଜନଜାତି ସୌରା ସମ୍ପ୍ରଦାୟ ଲିପିର ହୋଇଛି ଡିଜିଟାଲାଇଜ୍। ରାୟଗଡ଼ାର ଆଇଆଇଟି ଛାତ୍ରୀ ସୋନି ସଲମା ପ୍ରିୟଦର୍ଶିନୀ ଏହାକୁ ଡିଜିଟାଇଜେସନ କରିଛନ୍ତି। ଏହାଦ୍ୱାରା ଲୁପ୍ତପ୍ରାୟ ହେବାକୁ ଥିବା ସୌରା ଭାଷା, ସଂସ୍କୃତି ଏବଂ ଐତିହ୍ୟର ପୁନରୁଦ୍ଧାର ହୋଇପାରିବ। ବିଲୁପ୍ତ ପ୍ରାୟ ସୌରାଲିପି ପୁଣି ଥରେ ଉଜ୍ଜୀବିତ ହୋଇଛି। ଆଦିମ ଜନଜାତିଙ୍କ ଏହି ଭାଷାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ସୌରାଲିପି ଏବେ ଡିଜିଟାଲାଇଜ୍ ହୋଇଛି। ଆଉ ଏହି ଭାଷାକୁ ଡିଜିଟାଲାଇଜ୍ କରିବାରେ ସଫଳ ହୋଇଛନ୍ତି ରାୟଗଡ଼ା ସହରର ଆଇଆଇଟି ଛାତ୍ରୀ ସୋନି ସଲମା ପ୍ରିୟଦର୍ଶିନୀ। ମୁମ୍ବାଇ ଆଇଆଇଟିରେ ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ପାଠ ପଢୁଥିବା ବେଳେ ପ୍ରଫେସର ଗିରୀଶ ତାଲଭେଙ୍କ ସହାୟତାରେ ସୌରାଲିପିର ଡିଜିଟାଲାଇଜେସନ କାମ ଆରମ୍ଭ କରିଥିଲେ ସୋନି। ଏବେ ସୌରା ଭାଷାର 25ଟି ବର୍ଣ୍ଣ ଏବଂ 10ଟି ସଂଖ୍ୟାର ଡିଜିଟାଲାଇଜେସନ ହୋଇଛି।
ଓଡ଼ିଆର ଲିପି ଅଛି, ଓଡ଼ିଆ ଡିଜିଟାଇଜ୍ ହେଇଛି, ହିନ୍ଦୀ ଡିଜିଟାଇଜ୍ ହେଇଛି, ଇଂଲିଶ ଡିଜିଟାଇଜ୍ ହେଇଛି। ଭାଷା କ'ଣ ପାଇଁ ଡିଜିଟାଇଜ୍ ନ ହେବ? ଆଦିବାସୀ ଭାଷା କ'ଣ ପାଇଁ ଡିଜିଟାଇଜ୍ ନହେଲେ ଲୁପ୍ତ ହେଇଯିବ। ଆମେ ଚାହୁଁନୁ ସେଇଟା ହଉ କହିକି। ତ ମୁଁ ଚାହୁଁଛି ଅଲଗା ପିଲାମାନେ ଅଲଗା ସବୁ ମିଶିକି ଏ ଭାଷା ଯେମିତି ଲୁପ୍ତ ନ ହେବ, ଏ ଭାଷା ଯେମିତି ଯେତେ ବ୍ୟବହାର ହେବ, ମୁଁ ଚାହୁଁଛି ସେଇଟା ହଉ ଆଗକୁ।
ଓଡ଼ିଶାରେ ଏବେ ଯାଏଁ 5ଟି ଆଦିବାସୀ କଥିତ ଭାଷାର ଡିଜିଟାଇଜେସନ ହୋଇପାରିଛି। ତେବେ ସୌରାଲିପି ପ୍ରସ୍ତୁତ ହେଲେ ଏହି ସମ୍ପ୍ରଦାୟର 2 ଲକ୍ଷ ଆଦିମ ଜନଜାତି ଉପକୃତ ହୋଇପାରିବେ। ସୌରା ଭାଷା ଏବଂ ସଂସ୍କୃତିର ପୁନରୁଦ୍ଧାର କାମ ପାଇଁ ରୋନିତ ଶବର ମଧ୍ୟ ଗତ କିଛି ବର୍ଷ ଧରି ଉଦ୍ୟମ ଆରମ୍ଭ କରିଛନ୍ତି। ଆଇଆଇଟି ଛାତ୍ରୀଙ୍କ ଏହି କାମକୁ ସେ ମଧ୍ୟ ପ୍ରଶଂସା କରିଛନ୍ତି।
ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟକୁ ଏବେ ଫଣ୍ଡିଂ କରିବା ଦରକାର। ଯେଉଁ ଟିଚର୍ସ ଅଛନ୍ତି, ଆଦିବାସୀ ଟିଚର୍ସ, ତାଙ୍କୁ ପଇସା ଦେବା, ଠିକ୍ ପଇସା ଦେବା ଦରକାର, ଯେଉଁଥିରେ କି ମାନେ ସେମାନେ ଏଇଟା କରିବା ପାଇଁ ଆହୁରି ବେଶୀ ଇଣ୍ଟରେଷ୍ଟେଡ଼ ହେବେ। ବହି ବନେଇବା ଦରକାର। ତାପରେ ପିଲାଙ୍କୁ ଏଇ ବିଷୟରେ ମାନେ ଆହୁରି ଯେଉଁ ନ୍ୟୁଜ୍ ପେପର ଅଛି, ନ୍ୟୁଜ୍ ପେପର କରିବା ଦରକାର।
ଡିଜିଟାଲ ହେଇଗଲା ଫଳରେ ଆଜ୍ଞା ଆମର ବହି ଅଧିକ ମାତ୍ରାରେ ବାହାରି ପାରିବ, ଆମ ପିଲାମାନେ ନିଜ ଲିପିକୁ ଦେଖିପାରିବେ ପାଖରୁ। ଯେଉଁଥିପାଇଁ ଆମେ ସନି ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବୁ କି ସେ ଗୋଟେ ଅଲଗା କମ୍ୟୁନିଟି ହେଇକି ମଧ୍ୟ, ସେ ଗୋଟେ କୁଇ କମ୍ୟୁନିଟି ଝିଅ ହେଇକି ମଧ୍ୟ ସେ ଆମ ଭାଷା ପ୍ରତି ଆଗ୍ରହ ଦେଇଛନ୍ତି।
ସରକାରୀ ସହାୟତା ମିଳିଲେ ସୌରା ଭଳି ଅନ୍ୟ ଲିପିର ଡିଜିଟାଇଜେସନ ହେବା ସହିତ ପୁରାତନ ଭାଷା ସଂସ୍କୃତିର ପୁନରୁଦ୍ଧାର ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।